କୋରାପୁଟ ଜିଲ୍ଲା ଜୟପୁର ସ୍ଥିତ ସ୍ଥାନୀୟ ଡେଙ୍ଗା ତୋଟା ମଶାଣି ନିକଟରେ ଏକ କାର୍ ଉପରକୁ ୨ ରାଉଣ୍ଡ ଗୁଳିଚାଳନା କରି ଦୁର୍ବୃତ୍ତମାନେ ଖସିଯାଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଜୟପୁର ଏକ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ପୁଅ ଆଦର୍ଶ ଅଗ୍ରୱାଲଙ୍କ ଉପରେ ଏହି ଗୁଳିଚାଳନା କରାଯାଇଥିବା ସୂଚନା ମିଳିଛି। କିନ୍ତୁ ଅଳ୍ପକେ ବର୍ତ୍ତିଛନ୍ତି ବ୍ୟବସାୟୀଙ୍କ ପୁଅ ଆଦର୍ଶ ଅଗ୍ରୱାଲ। ଏ ଘଟଣାରେ କୌଣସି ପ୍ରକାରର କ୍ଷତି ଘଟିନଥିବା ଜଣାପଡ଼ିଛି। ଜୟପୁର ସ୍ଥିତ କାଳିଆ ପେଟ୍ରୋଲ ପମ୍ପ ନିକଟରେ ଥିବା ଡେଙ୍ଗା ତୋଟା ମଶାଣି ନିକଟରେ ଜ୍ୟୋତି ମିଲ୍ ପାଖରେ ଏହି ଘଟଣା ଘଟିଛି। ଘଟଣା ସମ୍ପର୍କରେ ଖବର ପାଇ ଜୟପୁର ଟାଉନ ପୋଲିସ ଉକ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ୨ଟି ଗୁଳି ପଡ଼ିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ପହଞ୍ଚି ସମସ୍ତ ପ୍ରକାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଏକ କଳା ରଙ୍ଗର କାର୍ ଯୋଗେ ଆଦର୍ଶ ଅଗ୍ରୱାଲ ଯାଉଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଉପରେ ଗୁଳିଚାଳନା କରିଥିବା ସୂଚନା ମିଳିଛି। ଏହି ଘଟଣା ପରେ ଜୟପୁର ସହରରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜୟପୁରରୁ ସୁଭାଶିଷ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।